ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ପନିର ଗ୍ରେଭି ତିଆରି କରିବା। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia ପାଇଁ ସ୍ମିତା ବନେ। ତେବେ ଚାଲନ୍ତୁ କରିବା। ଏଠି ଦେଖନ୍ତୁ, ଟମାଟୋ, ଅଦା, କାଜୁ ନେଇଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଲି। ତାପରେ ଧନିଆ ଦେଇକି ପେଷ୍ଟ କରିଦେଲି। ତ ଏବେ ଏଇଠି ଦେଖନ୍ତୁ, ପନିରଟା ମୋର 2-3 ଦିନ ହେବ ରହିଯାଇଥିଲା। ତ ସେଥିପାଇଁ କ'ଣ କଲି, ପାଣି ବସେଇଦେଲି ଗୋଟେ ଗ୍ଲାସ୍, ସେଥିରେ ହଳଦୀ ଆଉ ତେଲ ଟିକେ ଦେଇଦେଲି। ସେଥିରେ ମୁଁ 2-3 ମିନିଟ୍ ପକାଇକି ଗରମ କରିଦେବି। ପନିରଟା କଲର୍ ବି ହେଇଯିବ, ତ ଗ୍ରେଭିରେ କଲର୍ଟା ଭଲ ଆସିବ ଆଉ ଟିକେ ସଫ୍ଟ ବି ହେଇଯିବ ପନିର। ତ ଏମିତି ଯଦି ଆପଣଙ୍କର ହାର୍ଡ଼ ହେଇଯାଇଛି ଆଉ 2-3 ଦିନ ରଖିଦେଇଛନ୍ତି ପନିର, ତ ଏମିତି ହଳଦୀ ଆଉ ତେଲ ଦେଇକି ପାଣିରେ 2-3 ମିନିଟ୍ ବଏଲ୍ କରିଦେବେ। ଦେଖିବେ ପନିର ପୁଣି ସଫ୍ଟ ହେଇଯିବ। ତ ଇଏ ହେଇଗଲା। ତ ଏବେ କାଢ଼ିଦେବା ସବୁକୁ। ତ ଏମିତି ବିନା ପିଆଜ ରସୁଣରେ ତିଆରି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ଶୀଘ୍ର ବି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପନିରକୁ ସାଇଡ଼୍ କରିଦେଇଛି, ମଝିରେ ପାଣି ଯେତିକ ବାହାରି ଯାଇଛି। ତ ଏବେ ମୁଁ କଡ଼େଇରେ ତେଲ ନେଲି। ତେଲ ହଉ, ଘିଅ ହଉ କି ବଟର୍ ହଉ, ଯାହା ବି ଦେବେ। ତ ଏବେ ପନିରକୁ ଭାଜିଦେବା। ତ ଏବେ ଭାଜିକି ଟିକେ ଲାଲ କରିଦେବେ। ଲାଲ କରିକି କାଢ଼ିଦେବେ ତାକୁ। ତ ବହୁତ ଶୀଘ୍ର ବି ହେଇଯିବ। ଆକୁ ଭାତ ହଉ, ରୁଟି ହଉ, ପରଟା ହଉ, ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ପନିର ଭାଜି ହେଇଗଲା। ତ ତେଲ ଅଧିକା ଥିଲା, କାଢ଼ି ଦେଇଛି। ଅଳ୍ପ ତେଲ ନେଇଛି, ଗୋଟେ ଚାମଚ ତେଲ ଦେବେ। ସେଥିରେ ଟିକେ ଘିଅ କି ବଟର୍ ଦେଇପାରନ୍ତି, ନହେଲେ ଲାଷ୍ଟରେ ବି ଦେଇପାରିବେ। ତେବେ ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ତେଜପତ୍ର ଦେଇକି ପେଷ୍ଟ କରିଥିଲି ଯେଉଁ ମସଲା, ତାକୁ ଦେଇଦେଲି। ତ ଏବେ ଜାର୍ରେ ଟିକେ ପାଣି ଦେଇକି ତାକୁ ମୁଁ ମସଲାରେ ଦେଇଦେଲି। ତ ଆକୁ ଗୋଳେଇ ଗୋଳେଇକି ଭଲସେ ଭାଜିବେ। ତ କାଜୁ ପଡ଼ିଛି ନା, ତ ତଳ ଲାଗିଯିବ, ସେଥିପାଇଁ ଆକୁ ଗୋଳେଇ ଗୋଳେଇକି ଭାଜିବେ। ଏବେ ଦେଖନ୍ତୁ, ମସଲା ଭାଜି ହେଇଗଲା, ତେଲ ବାହାରିଗଲା। ତ ମୁଁ ଏବେ ଦେଇଦେଲି, କ'ଣ କଲି, କ୍ଷୀର, ସରବାଲା କ୍ଷୀର ଆପଣ ସେଥିରେ ଦେଇଦେବେ, ନହେଲେ କ୍ରିମ୍ ଥିବ ଯଦି କ୍ରିମ୍ ବି ଦେଇଦେବେ। ତ ଦେଇକି 2 ମିନିଟ୍ ଗୋଳେଇ ଦେବେ। ତାପରେ ପନିରକୁ ଦେଇଦେବେ। ତ ଯଦି ମଟର ଆଡ଼୍ କରିବାକୁ ଚାହୁଁଛନ୍ତି, ତ ମଟର ବି ଦେଇପାରିବେ। ଦେଖିଲେ କେତେ ଶୀଘ୍ର ହେଇଗଲା ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏମିତି ତିଆରି କରିବେ ଆଉ କେମିତି ଲାଗିଲା ନିଶ୍ଚିତ ଜଣେଇବେ କମେଣ୍ଟରେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଘିଅ ଫାଷ୍ଟରୁ ଦେଇନଥିଲି, ସେଥିପାଇଁ ଲାଷ୍ଟରେ ଘିଅ ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଇଛି। ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ପନିର ଗ୍ରେଭି। ତ ରହୁଛି, ପୁଣି ଦେଖାହେବ ମୋର ନୂଆ ରେସିପି ସହିତ। Good bye and take care.